ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେମିତି 10 ମାସର ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖାଇଥିବା ଆମ ଜନ୍ମଦାତ୍ରୀ ମା ହୋଇଥାଏ ସ୍ୱର୍ଗତୁଲ୍ୟ, ଠିକ୍ ସେହିପରି ଯାହାର ମାଟିରେ ଆମେ ପାଦ ରଖି ଏ ଜୀବନର ବାଟ ଚାଲିଥାଉ, ଯାହାର କୋଳରେ ବଢ଼ି ମଣିଷ ହୋଇ ଆମେମାନେ ସୃଷ୍ଟି କରିଥାଉ ନିଜ ନିଜର ପରିଚୟ, ସେ ହେଉଛି ସରଗଠୁ ବଳି ମୋ ଜନ୍ମଭୂମି, ମୋ ଗାଁ, ଆମ ସମସ୍ତଙ୍କର ଗାଁ କୁଶୁପୁର। କଳା ସଂସ୍କୃତିର ରାଜ୍ୟ ଓଡ଼ିଶା। ଓଡ଼ିଶାର ପୁରୀ ଜିଲ୍ଲା ଆଜି ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କୋଟି କୋଟି ଓଡ଼ିଆଙ୍କର ହୃଦୟର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଏହି ପବିତ୍ର ପୁରୀ ଜିଲ୍ଲାର ଗୋପ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଶ ଜଣାଶୁଣା ମୋ ଗାଁ କୁଶୁପୁର। ଭୌଗୋଳିକ ଦୃଷ୍ଟିରେ 60 ବାଟି ସମ୍ପତ୍ତି ପରିମିତରେ ମୋ ଗାଁର ସ୍ଥିତି। ଉତ୍ତରରେ ବିସରପୁର, ମୁସୁନୁପୁର, ଜିରିକଣା ମୌଜା ଥିବାବେଳେ ପୂର୍ବରେ ଗରହୁରା ଏବଂ ଦକ୍ଷିଣରେ ଗୋପ ରାଜସ୍ୱ ଗ୍ରାମ ବିଦ୍ୟମାନ। ଗ୍ରାମର ପଶ୍ଚିମରେ କାହିଁ କେଉଁ କାଳରୁ ବହିଯାଇଛି କୁଶଭଦ୍ରା ନଦୀ। ପୁରାଣ କି ପୋଥିରେ ସିନା ମୋ ଗାଁ ବିଷୟରେ କେଉଁଠି ଉଲ୍ଲେଖ ନାହିଁ, ତଥାପି ମୋ ଗାଁ ରହିଛି ଇତିହାସର ମୂକସାକ୍ଷୀ ହୋଇ। ଇତିହାସ କହେ, ଅନେକ ଦିନ ତଳେ ଏହି ଗାଁରେ ଥିଲା ରାଜା କୁଶଧ୍ୱଜଙ୍କର ରାଜନଗର। ଏହିଠାରେ ରାଜାଙ୍କର ଥିବା ଉଆସ ଆଜି ବି ନିଜର ସ୍ଥିତି ଜାହିର କରିପାରିଛି ଉଆସ ଡିହ ନାମରେ, ଯାହାକି ବର୍ତ୍ତମାନ କୁଶଭଦ୍ରା ନଦୀର ଉପରପଠା ଅଞ୍ଚଳ। ଏହି ଉଆସର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଅବସ୍ଥିତ ଏକ ସୁନ୍ଦର ମନୋରମ୍ୟ ବିଶାଳ ପୋଖରୀଟିଏ, ଯାହା ଆଜି ରାଣୀ ପୋଖରୀ ନାମରେ ପରିଚିତ। ଅତୀତରେ ରାଣୀ ସେହି ପୋଖରୀରେ ସ୍ନାନ କରୁଥିଲେ ବୋଲି ସେଥିପାଇଁ ପୋଖରୀର ଏମିତି ନାମକରଣ କରାଯାଇଛି। ଆଜି ଯେଉଁଠି ଗଢ଼ି ଉଠିଛି ଶ୍ରୀକ୍ଷେତ୍ର କଲୋନୀ, ଦିନ ଥିଲା ତୋଟା ଓ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ରାଜଉଆସ ମଧ୍ୟରେ ରାଣୀ ନିଜର ଅନୁଗାମୀମାନଙ୍କ ସହିତ ନିର୍ଭୟରେ ବିଚରଣ କରି ପ୍ରାକୃତିକ ବୃକ୍ଷରାଜିର ଶୋଭା ମନୋରଞ୍ଜନ କରୁଥିଲେ, ଯାହା ଆଜି ଆଧୁନିକ ସଭ୍ୟତାର ଛାପରେ ପଡ଼ି ନିଶ୍ଚିହ୍ନ ପ୍ରାୟ। ଗ୍ରାମର ମଧ୍ୟଭାଗରେ ଥିବା ଆଉ ଏକ ତୋଟା ଦିନେ ବିଭିନ୍ନ ରକମର ଫୁଲ ଫଳରେ ଥିଲା ପରିପୂର୍ଣ୍ଣ। ସେହି ତୋଟାକୁ ଦେଖାଶୁଣା କରିବା ପାଇଁ ନିୟୋଜିତ ହୋଇଥିଲେ ଅନେକ ମାଳି ଓ ସେମାନଙ୍କର ବ୍ୟବହାର ନିମିତ୍ତ ଆଜି ବି ଇତିହାସ ବର୍ଣ୍ଣନା କରେ ମାଳିଗାଡ଼ିଆ ରୂପେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେବଳ ରାଜା ରାଜୁଡ଼ା କଥା କାହିଁକି, ସିନ୍ଦୁରା ଫାଟିବା ପରେ ନୀତିଦିନର ନୀତିକ୍ରାନ୍ତି ପରେ ବାଜି ଉଠେ ଗ୍ରାମ ଦେବତୀ ମା ରାମେଶ୍ୱରୀଙ୍କ ମନ୍ଦିରର ଘଣ୍ଟି। ପହୁଡ଼ ଖୋଲିବା ପରେ ସକାଳୁ ସକାଳୁ ମାଙ୍କ ଦର୍ଶନ ସାରି ନିଜ ନିଜ କର୍ମରେ ବାହାରି ଯାଆନ୍ତି ଗ୍ରାମବାସୀମାନେ। ଅପରୂପ ସୌନ୍ଦର୍ଯ୍ୟରେ ପରିଭାଷିତ ମାଙ୍କ ରୂପ ଦର୍ଶନ କରିବା ମାତ୍ରେ ମନରେ ଆଶା ବାନ୍ଧେ ଶକ୍ତିର ଉର୍ଜା। ମା ମଧ୍ୟ ଗାଁକୁ ଘଣ୍ଟ ଘୋଡ଼େଇ ରଖି ସବୁ ବିପଦରୁ ରକ୍ଷା କରିଛନ୍ତି ପ୍ରତ୍ୟେକ ସମୟରେ। ପୁରୁଣା ମନ୍ଦିର ବଦଳରେ 2015 ମସିହାରୁ ନିର୍ମିତ ହୋଇଛି 55 ଫୁଟ ଉଚ୍ଚ ଏକ ନୂତନ ମନ୍ଦିର। ସେଠାରେ ପୂଜା ପାଉଛନ୍ତି ମାଙ୍କ ସହିତ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ। ଏକ ଦୁର୍ଲଭ କଳାମୁଗୁନି ପଥରରେ ମା ପାର୍ବତୀଙ୍କ ସହିତ ଯୁଗଳ ଭାବେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ। ସେହିପରି ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅନ୍ୟ ଏକ ଛୋଟ ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ସୋମନାଥ ମହାଦେବ। ବର୍ଷର ପ୍ରତ୍ୟେକ ସମୟରେ ବିଭିନ୍ନ ପୂଜା ପାର୍ବଣରେ ଗ୍ରାମବାସୀମାନେ ମିଳିତ ଭାବରେ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଦେଖିବାକୁ ମିଳେ ଶ୍ରଦ୍ଧା, ଭାବ ଓ ଏକତାର ସମ୍ପର୍କ। ଗ୍ରାମବାସୀମାନଙ୍କ ମଧ୍ୟରେ ସୃଷ୍ଟି ହୁଏ ଅନେକ ଭାଇଚାରାର ସମ୍ପର୍କ। ମନ୍ଦିରର ଆଉ ଟିକିଏ ଉତ୍ତର ପଶ୍ଚିମ ଦିଗକୁ ଗଲେ କୁଶଭଦ୍ରା ନଦୀ ପଠାରେ ଦୃଶ୍ୟମାନ ହୁଏ ବାହାଣିଆ ଗାଦିପୀଠ। ଶୁଣିବାକୁ ମିଳେ, ଅତୀତରେ ମୁନି ଋଷିମାନେ ନିଜ ନିଜର ସାଧନା ନିମିତ୍ତ ଏହି ସ୍ଥାନରେ ହିଁ ବସବାସ କରୁଥିଲେ, ଯାହା ଆଜି ବି ଦେଖିବାକୁ ମିଳେ ଏକ ବିରାଟ ଅଶ୍ୱତ୍ଥ ଓ ନିମ ଗଛ ମୂଳରେ ସାଧୁମାନଙ୍କର କଠଉ। ଏକ ସୁନ୍ଦର ମନୋରମ୍ୟ ସ୍ଥାନ ମଧ୍ୟରେ ସେଠାରେ ପୂଜା ପାଉଛନ୍ତି ଶ୍ରୀ ଭଗବତ ବାସୁଦେବ ଓ ବଜରଙ୍ଗୀ ମହାରାଜ। ସ୍ଥାନର ମହାତ୍ମ୍ୟ ଏତେ ଯେ ସେହି ସ୍ଥାନ ଛାଡ଼ି ଆସିବା ପାଇଁ କେବେ ବି ମନ ହୁଏ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ମହୋତ୍ସବରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବାରୁ ସେଠାରେ ବର୍ଷର ପ୍ରାୟ ସବୁ ସମୟରେ ଅନେକ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳେ। ଗ୍ରାମର ପଶ୍ଚିମରେ ପ୍ରବାହିତ କୁଶଭଦ୍ରା ନଦୀ। ଗ୍ରାମର ଚାଷୀକୂଳ ପାଇଁ ବରଦାନ ସଦୃଶ ହୋଇଛି ଏହି ନଦୀ। ତାରି ଉର୍ବର ମୃତ୍ତିକା ପଠାରେ ବିଭିନ୍ନ ପ୍ରକାରର ପନିପରିବା ଚାଷବାସ କରି ଗ୍ରାମବାସୀମାନେ ଅନେକ ଉପକୃତ ହୋଇଥାନ୍ତି। ଲୋକକଥାରୁ ଜଣାପଡ଼େ ଯେ ଗ୍ରାମରେ ରାଜୁତି କରୁଥିବା ବେଳେ ରାଜା କୁଶଧ୍ୱଜଙ୍କର ରାଣୀଙ୍କ ନାମ ଥିଲା ଭଦ୍ରା। ତେଣୁ ଉଭୟ ରାଜା ଓ ରାଣୀଙ୍କ ନାମ ଅନୁସାରେ ନଦୀର ନାମ କୁଶଭଦ୍ରା ହୋଇଛି। ପୂଜା କାର୍ଯ୍ୟରେ ଲାଗୁଥିବା କୁଶ ଅଧିକାଂଶରେ ଏହି ନଦୀ ଅବବାହିକାରୁ ମିଳୁଥିବାରୁ ନଦୀର ନାମ କୁଶଭଦ୍ରା ହୋଇପାରେ ବୋଲି ଗବେଷକମାନେ ମତ ଦିଅନ୍ତି। 6ଟି ୱାର୍ଡ, ପ୍ରାୟ 4500 ଲୋକସଂଖ୍ୟା, 15ଟି ସାହି, ଗୋଟିଏ ମୁସଲମାନ ବସ୍ତି ଓ ସଦ୍ୟ ଗଠିତ ଶ୍ରୀକ୍ଷେତ୍ର କଲୋନୀକୁ ନେଇ ଆମ ଗାଁ ଗଠିତ। ଗାଁରେ ରହିଛି 3ଟି ପାଠାଗାର, 3ଟି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବ୍ରଜବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ। କୁଶୁପୁର ଯୁବ ପରିଷଦ ଓ ବିବେକାନନ୍ଦ କେନ୍ଦ୍ର ନାମରେ ଦୁଇଟି ସାମାଜିକ ସେବା ସଂଗଠନ ରହିଛି ଏହି ଗ୍ରାମରେ। ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ତଥା ଦାତବ୍ୟ ହୋମିଓପାଥି ଚିକିତ୍ସା ମାଧ୍ୟମରେ ଏହି ଦୁଇଟି ସଂଗଠନ କେବଳ ଏ ଅଞ୍ଚଳରେ ନୁହେଁ, ସମଗ୍ର ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମ ଗାଁରେ ରହିଛି ମଣ୍ଡଳ ପଶୁ ଚିକିତ୍ସାଳୟ, ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ସେବା ସମବାୟ ସମିତି କାର୍ଯ୍ୟାଳୟ, ଯୋଗାଣ ବିଭାଗର ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ଗୋଦାମ ଘର, ଗୋପ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟ ପରି ଆହୁରି ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ। ଆଜି ଯେଉଁ ହାଟ ଛକ ଆମେ ଦେଖୁଛେ, ତାରି ପଛପଟେ ଅତୀତରେ ଚାଲୁଥିଲା ମାସ ମାସ ଧରି ହାଟ, ବସୁଥିଲା ଅନେକ ଦୋକାନ ବଜାର ଓ ହେଉଥିଲା ଅନେକ ବ୍ୟବସାୟ। କୁହାଯାଏ ଯେ ଅତୀତରେ ବ୍ୟବସାୟର ପେଣ୍ଠସ୍ଥଳୀ ଥିଲା ଆମ ଗାଁ। ସମୟକ୍ରମେ ଆଉ ବସୁନାହିଁ ସେ ଧାରାବାହିକ ହାଟ, ପାଲଟି ଯାଇଛି ସ୍ଥାୟୀ ଦୋକାନ ବଜାରର ନିୟମିତ ହାଟ ଛକ କୁଶୁପୁର। ଯେହେତୁ ଏହି ସ୍ଥାନ ଅତୀତରେ ଏକ ଉଚ୍ଚ ବାଲିକୁଦ ଥିଲା, ଏହି ବାଲିକୁଦ ନାମ ଅନୁସାରେ ଗତ ବର୍ଷଠାରୁ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଆୟୋଜିତ ହେଉଛି ବାଲିକୁଦ ମହୋତ୍ସବ ଓ ମୀନା ବଜାର। ବିଭିନ୍ନ ରକମର ଦୋକାନ ବଜାର ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଜନସାଧାରଣଙ୍କର ମନୋରଞ୍ଜନ କରିପାରୁଛି। ପବିତ୍ର ଏ ଗାଁ ମାଟିରୁ ଜନ୍ମ ନେଇ ଦେଶ ମାତୃକାର ରକ୍ଷା ନିମନ୍ତେ ସୃଷ୍ଟି ହୋଇଛନ୍ତି ଅନେକ ବୀର ଯବାନ। ଜନ୍ମ ନେଇଛନ୍ତି ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅନେକ ଶିକ୍ଷାବିତ୍, କର୍ମଜୀବୀ, ସମାଜସେବୀ ଓ ପ୍ରଶାସନିକ ଅଧିକାରୀ ବୃନ୍ଦ। ଗାଁ, ବ୍ଲକ, ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ପ୍ରତିନିଧିତ୍ୱ କରି ଏମାନେ କରିଛନ୍ତି ଆମ ଗାଁକୁ ଗୌରବାନ୍ୱିତ। ବିଶେଷ କରି ଗ୍ରାମବାସୀମାନେ ଚାଷବାସ ଉପରେ ନିର୍ଭର କରି ଚଳୁଥିବାରୁ ଗାଁ ପରିବେଶ ଥାଏ ସଦା ଶସ୍ୟ ଶ୍ୟାମଳା। ଧାନ, ମୁଗ, ବିରି, କୋଳଥ, ଆଳୁ, ଚିନାବାଦାମ ସହିତ ବିଭିନ୍ନ ପନିପରିବା ଚାଷ କରି ଗ୍ରାମବାସୀମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କୃଷି କ୍ଷେତ୍ରରେ ଆମ ଗାଁ ସମଗ୍ର ଗୋପ ବ୍ଲକରେ ହୋଇପାରିଛି ଏକ ଆଦର୍ଶ ଗାଁ। କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମାଟି ଏଇ କୁଶୁପୁର, ଯାହାକୁ ନେଇ ଗୌରବାନ୍ୱିତ ହୁଅନ୍ତି ଗ୍ରାମର ପ୍ରତ୍ୟେକ ଅଧିବାସୀ ବୃନ୍ଦ। ଦିନ ଥିଲା ରାମଲୀଳାରେ ପ୍ରକମ୍ପିତ ହେଉଥିଲା ଏହି ଗାଁ। ନଥିଲା ଏବେକାର ରଙ୍ଗ ବେରଙ୍ଗର ଚିକମିକ ଲାଇଟ୍ କି ସୁନ୍ଦର ସୁସଜ୍ଜିତ ଟେଣ୍ଟ। ଥିଲା ନଡ଼ିଆ ବରଡ଼ା ଚାଞ୍ଚ ଓ ବାଉଁଶ ନିର୍ମିତ ଛାମୁଡ଼ିଆ, କିରୋସିନ ଚାଳିତ ପେଟ୍ରୋମାକ୍ସ ଓ ଡେ ଲାଇଟ୍, ଯେଉଁଥିରେ ହେଉଥିଲା ମନମୁଗ୍ଧକର ରାମଲୀଳା ପରିବେଷଣ। ପାହିଯାଉଥିଲା ରାତି, ହେଲେ ଦର୍ଶକମାନେ ବିମୋହିତ ହେଉଥିଲେ ମୁହଁରେ ପାଉଡର ରଙ୍ଗ ମାଖି ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଆମ କଳାକାରମାନଙ୍କର ଅଭିନୟ ଦେଖି। କଳାକାରମାନଙ୍କର କଳା ନୈପୁଣ୍ୟ ଏତେ ଉଚ୍ଚକୋଟୀର ଥିଲା ଯେ ସମଗ୍ର ଓଡ଼ିଶାରେ ରାମଲୀଳା ପାଇଁ ଆମ ଗାଁ ସୃଷ୍ଟି କରିଥିଲା ଏକ ସ୍ୱତନ୍ତ୍ର ପରିଚୟ, ଯେଉଁଥିପାଇଁ ଗାଁର ରାମଲୀଳା ଦଳ ହୋଇଛି ଅନେକ ସ୍ଥାନରେ ପ୍ରଶଂସିତ ଓ ସମ୍ମାନିତ। ହେଲେ ଆଜି ସେ ସମୟ ବଦଳିଛି। ଉଗ୍ର ଆଧୁନିକତାର ମାୟାରେ ପଡ଼ି ଆମ ସଂସ୍କୃତି ଓ ପରମ୍ପରାକୁ ଭୁଲି ସଭିଏଁ ହେଲେଣି ପାଶ୍ଚାତ୍ୟଗାମୀ। ରାମଲୀଳା, ପାଲା, ଦାସକାଠିଆ ପରି ପାରମ୍ପରିକ ମନୋରଞ୍ଜନ କଳାକୁ ଭୁଲି ମଣିଷ ଆଦରି ନେଇଛି ଉଗ୍ର ଆଧୁନିକ ସମ୍ପନ୍ନ ମନୋରଞ୍ଜନ କଳାକୁ, ହୋଇଯାଉଛି ବିପଥଗାମୀ। ସମାଜର ଆବଶ୍ୟକତା ଅନୁସାରେ ଅଲୋଡ଼ା ହୋଇଯାଇଥିବା ସେହି ଚିରନମସ୍ୟ କଳାକାରମାନଙ୍କ ମଧ୍ୟରୁ କାଳର କରାଳ ଗତିରେ ଅନେକ ଛାଡ଼ି ଯାଇଛନ୍ତି ଏ ଇହ ଜଗତକୁ। ଆଉ ହାତ ଗଣତି ଯେଉଁ ତିନି ଚାରି ଜଣ କଳାକାର ଆଜି ଜୀବିତ ଅଛନ୍ତି।
ଆଉ କିଛି ଦିନ ପରେ ସେମାନେ ବି ହୋଇଯିବେ ଆମ ଗାଁ ପାଇଁ ଇତିହାସ। ରାମଲୀଳା ପରେ ଗାଁର ଏକ ସାମାଜିକ ସଂଗଠନ କୁଶୁପୁର ଯୁବ ପରିଷଦ ସହାୟତାରେ ପରିବେଷିତ ହେଉଥିଲା ମଞ୍ଚ ନାଟକ ଓ ଡ୍ରାମା। ଗାଁର କିଛି ଆଗ୍ରହୀ ଯୁବକମାନେ ନାଟକ ଶିଖି ରାତି ଉଜାଗର ରହି ପରିବେଷଣ କରୁଥିଲେ କିଛି ପୌରାଣିକ ଓ ସାମାଜିକ ନାଟକ ସବୁ। ରାମଦାସ ତୁମେ ହାରିଗଲ, ରହିମ ଖାଁର ଭାଗବତ ଟୁଙ୍ଗି, ସତ ରହିଗଲା ପଥର ତଳେ, ବଡ଼ଦାଣ୍ଡ ପୁରୀ ପରି ଅନେକ ସାମାଜିକ ନାଟକ ସବୁ ଭେଟି ଦେଇଛନ୍ତି ଆମ ଗାଁର କଳାକାରମାନେ। ଏହା ମଧ୍ୟରେ ମା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଅନେକ ବର୍ଷ ଧରି ନୃତ୍ୟ ଗୀତର ଆସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ମନୋରଞ୍ଜନ କରିଆସୁଥିଲେ ଗ୍ରାମବାସୀମାନେ। ଗତ 4 ବର୍ଷ ତଳେ ଗାଁର କିଛି ଉଦୀୟମାନ କଳାପ୍ରେମୀ ଏବଂ ଯୁବକମାନଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ମଞ୍ଚ ନାଟକ ବା ଡ୍ରାମା ମାଧ୍ୟମରେ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି ଆମ ଦର୍ଶକମାନଙ୍କୁ। ଆଶା ଓ ବିଶ୍ୱାସ, ଆମ୍ଭମାନଙ୍କ ପ୍ରତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଗାମୀ ଦିନମାନଙ୍କରେ ଏମିତି ମିଳିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।